ମୁଁ ଦେଖୁଛି ଯେ, ମୁଁ ଦେଖୁଛି ଯୋଉ ଏକା ଏକା ଖାଉଛ, ମତେ ଦଉନ। ସକାଳୁ ସକାଳୁ ଦଉନ ମତେ।
ତମ କୁହନ୍ତୁ।
ତ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଶୁଭ ସକାଳର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ, and again welcome back to my YouTube channel, The Barta Family Blogs. ତମେ ଦଉନାହିଁ ଖାଇବା ପାଇଁ?
ରଖିଥିବା ଏଠି।
ଆପଲ୍ ଆଇରେ ଟିକେ ବିଟ୍ ନମକ ପକଉନ। ଏମିତି ଏକା। ଆଉ ରୋଷେଇ କ'ଣ କ'ଣ ସବୁ ଗେଲି କଲେଣି? ଏପଟେ ଚାଲିଛି, ଭାତ ବସିଛି। ଓହୋ, ଆଜି କ'ଣ ମଟର ଭଜା ହେଇଯାଇଛି। ମଟର ଭଜା, ଲଙ୍କା ଲୁଣ ମଟର ଭଜା, ଏଇଟା ମୋର ଗୋଟେ ଫେଭରେଟ୍, ମୋତେ ଭାରି ପସନ୍ଦ ଏଇଟା, ବହୁତ ଦିନ ହେଲା ଖାଇନି। ଏପଟେ କ'ଣ ଢାଙ୍କି ରଖିଛ? ପଖାଳ। ଇଏ କି ତରକାରୀ?
ମଞ୍ଜି ବାଇଗଣ।
ହଁ? ଘାଣ୍ଟ।
ହେଇନି।
ଦେଖାଅ ଟିକେ। ୱାଓ। ବହୁତ ଦିନ ପରେ ଘାଣ୍ଟଟା ବି ଖାଇବାକୁ ମିଳିବ, ବୁଝିପାରିଲ? ଚଣା ଟା ବି ବହୁତ ଦିନ ପରେ ଆଉ ଘାଣ୍ଟ ତରକାରୀଟା ବି ବହୁତ ଦିନ ପରେ। ଯୋଉଠି ଫେଭରେଟ୍ ହେଇଛି ସେଠି ଦେଖିକି ରହିଲେ ହବନି, ଖାଇବା ପାଇଁ ପଡ଼ିବ। ହଁ।
ଗଲି ପରିବା ସବୁ ଖାଇଦିଅ।
ସବୁ ଖାଇଦେବି। ହଉ, ମୁଁ ଭାବିଲି ଭାତ ସହିତ ରଖିଦିଅ ନା ଖାଇବା ପାଇଁ କରିଛ ଜାଣିଛି।
ଭାତ ପାଇଁ ମା।
ଆଉ କହିଲ ସବୁ ଖାଇଦିଅ। ହୁଁ, ଆଉ କ'ଣ ପାଇଁ କହିଲ? ଓହୋ, ଜୋକ୍ କରୁଛ କି? ତାହେଲେ ନିଅ। ଆଉ ତମେ ଯୋଉ ପାଟିରେ ପକଉଛ ସେଇଟା ତମର, ସେଇଟା ତମର ଖାଇବା ନାହିଁ, ମୋର ଖାଇବାଟା ଖାଇବା ନା କି? ନା ଥାଉ। ନା ନା। କ'ଣ ମ୍ୟାଡ଼ାମ, ପୁଣି ଆହୁରି କ'ଣ ରୋଷେଇ ଚାଲିଛି ଆଜି? କ'ଣ ରୋଷେଇ ସରୁନି ଆଉ?
ସ୍ପେଶାଲ ଶାଗ ଭଜା।
ସ୍ପେଶାଲ ଶାଗ ଭଜା ହବ। ଆଉ ଭୋକ କଲାଣି, କେତେବେଳେ ହଉଛି?
ଭୋକ ଗଲାଣି, 5 ମିନିଟ୍।
ଖାଇବା ସମୟ ହେଲାଣି, ରୋଷେଇ ବି ସରିଥିଲା, ପୁଣି କ'ଣ ଶାଗ ଭାଜୁଛନ୍ତି। ଆଉ ଶାଗଟା ମ୍ୟାଡ଼ାମ ନେଇକି ଆସିଲେ, ଦେଖିବା କି ଶାଗ।
କୋଉଠି କୋଉଠି କି ଶାଗ?
ତମେ କହୁନ।
କଳମ ଶାଗ।
କଳମ ଶାଗ, ଆମ ପଡ଼ିଶାର ଭାଉଜ ଦେଇଛନ୍ତି କଳମ ଶାଗ ନାଇଁ?
ତାଙ୍କ ଝିଅ ଦେଖୁଛି।
ସେଥିପାଇଁ ପୁଣି ରୋଷେଇର ସମୟ ବଢ଼ିଗଲା, ଆଉ ଟିକେ ଆଉଥରେ ରୋଷେଇଟା ଲେଟ୍ ହବ। ଶାଗଟା ଭଜା ହେଲେ ଖାଇବାଟା ହବ ଆଉ, ନାଇଁ କି?
ଖାଇଛ କେବେ କଳମ ଶାଗ?
ହଁ, ବୋଉ ଥିଲାଠୁ ବହୁତ ଥର ଖାଇଛି। ବୋଉ ପରେ ସାୟଦ ଆଉ କେବେ ଖାଇଛି ଠିକ୍ ସେ ମନେ ହଉନି। ତମେ?
ମୁଁ ଆମ ଗାଁରେ ଖାଇଛି।
ତମ ଗାଁରେ ଖାଇଛ?
ଏ ମୁଁ କହିଲି ବାବା ବନ୍ଧୁ ଗଲେ ବାବା ଧରି ଆଉଥିଲେ କଳମ ଶାଗ।
କ'ଣ କହୁଛ? ପୋଖରୀରେ କାଇଁ ଏବେ ତ ହେଇନି ତମ ଗାଁ ପୋଖରୀ କାଇଁ? ଆଗେ ହେଇଥିଲା।
ସବୁ ପକେଇଦେଲେଣି, କଣ ଜାଣିଛ, ବାଡ଼।
ପୋଖରୀରେ କିଏ ବାଡ଼ ପକେଇ ଦଉଛି?
ସାଇଡ ସାଇଡ ଯୋଉ ପକଉନାହାନ୍ତି ସିମେଣ୍ଟ ଯୋଉ।
ହଁ।
ସେଇଆ। ଆଉ ବୋଉ ବିଲୁ ଗଲେ ଆଣୁଛନ୍ତି।
ପକାନ୍ତୁ। ହଉ, ସିମେଣ୍ଟ ବାଡ଼ ପକେଇଲେ କଣ ପୋଖରୀରେ ଶାଗ ହବନି?
ଆଉ ହଉନି। ଆଉ ଉପରେ ହେଇଥାଉଛି ଆଉ ଥରେ।
ଆଉ
ବୋଉ ବିଲୁ ଗଲେ ଛୁନଛୁନିଆ ଶାଗ ଆଣିଥାଉଛି।
ସୁନସୁନିଆ ଶାଗ, କଳମ ଶାଗ।
କଳମ ଶାଗ।
ଆମର ବି ଯେତେବେଳେ ବୋଉ ବିଲକୁ ଯାଉଥାଏ ନେଇକି ଆସୁଥିଲା ଆଗେ। ଆଉ ବୋଉ ପରେ ପରେ ସାୟଦ ଖାଇଛୁ ନା ନାଇଁ ମନେ ପଡୁନି, ସାୟଦ ଗୋଟେ ଦିଥର ଖାଇଛୁ ବୋଧେ, କିଏ ଦେଇଥିବେ ଏମିତି ଯେତେବେଳେ ନାନୀ ଥିଲା। ବୋଉ ଚାଲିଗଲା ପରେ ସାୟଦ ଥରେ ଦିଥର ଖାଇଛୁ। ଏବେ ପୁଣି ବହୁତ ଦିନ ପରେ।
ବାବା ନାଇଁ କୋଉ ଶାଗ ବି ପସନ୍ଦ ମୋର ପରିବା। ବାବା ମୋର ପରିବା, ମୁଁ ବାବାର ପରିବା।
ହଁ, ଆଉ ବାବା ସୁରତରେ ଅଛନ୍ତି, ତମେ ଫଳ ଚୁପ।
ଯେତେବେଳେ ଗଲି
ଚିପି ଚିପି ଟୋଲା କରିଦେଲେଣି। କହୁନ, ଅଧାରୁ କଣ ରହିଯାଉଛ? ଆଉ କେତେ କରିବ? କାହିଁ ତମେ ଶାଗ ନେଇକି ଆସୁନ?
ଶାଗ ଜାଇଟା ପକେଇଲେ ଯାଇ ସିଝିବ।
ଓହୋ, ଜାଇ ବି ପଡ଼ିବ କି?
ହୁଁ।
ଆଉ କଣ ବାଇଗଣ ବି ପଡ଼ିବ? ବୋଉ ଯୋଉ କରେ ଗୋଟେ ବାଇଗଣ ଟିକେ ପକାଏ, ଜାଇ ଟିକେ ପକାଏ, ବହୁତ ଭଲ ଲାଗେ।
ଆଉ ଗେଲିଙ୍କ ହାତ ଦେଖିବା, ଶାଗ ଭଜାଟା କେମିତି ରହୁଛି। ଶାଗଟା ଶାଗ ଭଜା ଭଳିଆ ଲାଗୁଛି ନା ଆଳୁ ଭଜା ଭଳିଆ ଲାଗୁଛି, ଦେଖିବା।
ନା ଆଳୁ ଭଜା ଭଳିଆ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ପଳେଇ ଆସିଲା ସେ ସ୍ପେଶାଲ ଶାଗ।
କି ହେଲା?
ଗରମ ପାଣି ପକେଇ ଦଉଛନ୍ତି ତ ଏଇଥିରେ ସାଙ୍ଗମାନେ। ଏଇଟା ଦେଖନ୍ତୁ, ମୁଁ ଦେଖାଉଛି। ଏଇଟା ଢାଙ୍କିକି ରଖିଥିଲେ, ଦେଖିଲେ, ଆର ହାଉ ଗରମ ପାଣି ଅଛି। ଆଉ ସିଏ ଏଇଠି ରଖିଥିଲେ, ମୋ ଗୋଡ଼ଟା ତଳେ ଥିଲା। ଆଉ ମୁଁ ଦେଖାଉଛି, ମୋ ଗୋଡ଼ରେ ପଡ଼ିଛି, ଦେଖିଲେ, ଏଠି ସବୁ ଗରମ ପାଣି ହେଇକି ପଡ଼ିଛି। ଏବେ ଯଦି ଗୋଡ଼ଟା ଫଟକା ହେଇଯାଇଥାନ୍ତା, ଆମର ପିଲାଟା ଦେଇ ଦେଇଥାନ୍ତା। ହଁ, ତାକୁ ଜାଗ୍ରତର ସହିତ ରଖନ୍ତି। ଦେଖନ୍ତୁ, ଏପଟେ ଯାଇ ବି ସିଝି ଆସିଲାଣି। ଆଉ ମ୍ୟାଡ଼ାମ୍ ନେଇକି ଆସିଛନ୍ତି। ବର୍ତ୍ତମାନ ଏଇ ରହିଲା ଆମର ସେ ଶାଗ। ଦେଖନ୍ତୁ ସାଙ୍ଗମାନେ, କେତେ ନୀଳ ନୀଳ, କେତେ ସୁନ୍ଦର ଦେଖାଯାଉଛି ସବୁ, ଦେଖିଲେ। ଏ ହେଉଛି କଳମ ଶାଗ। ମ୍ୟାଡ଼ାମ୍ କାଟି ଆରମ୍ଭ କରିଦେଲେଣି।
ତମେ ଖାଇବନି।
ହଉ, ସବୁବେଳେ ତ ମୁଁ ଖାଉନି, ତମେ ଏକା ଖାଲି ଖାଉଛ ଆଉ।
ଦେଖିଲା, ସବୁବେଳେ ତମେ ଖାଉଛ, ମୁଁ ଖାଉ।
ତମେ ଖାଉନ, ନ ଖାଇକି ତ ମୋଟି ହେଇଗଲଣି ଆଉ।
ନାଇଁ, ପତଳା ହେଇଗଲି।
ଏଇ ଦେଖନ୍ତୁ, ସବୁ ଆମର ଶାଗ ପଡ଼ିଗଲା। ଆଉ ଏଇଭଳି ସାଙ୍ଗମାନେ, ଏଇ ଶାଗ ରେର୍, କାହିଁକିନା ଏ ସବୁ ଯେତେବେଳେ ଚାଷବାସ ସମୟରେ ପ୍ରାୟତଃ ବିଲ ଗାଡ଼ିଆ ଏସବୁରେ ମିଳେ, ଆଉ ନହେଲେ ସବୁ ପୋଖରୀରେ ପ୍ରାୟତଃ ମିଳିବାକୁ ଥାଏ। ଏ ତ ପ୍ରାୟ ବଜାରରେ ମିଳେନି। ତମ ସେପଟେ?
ବ୍ରହ୍ମପୁରରେ ମିଳେ।
ଟାଉନିଆ ଲୋକ କ'ଣ କିଛି ସେ ଟାଉନରେ ମିଳୁନଥିବ? କିଏ କୋଉଠୁ ଗାଡ଼ିରେ ଆଣି ବିକିଦେଲେ ବି ସେ ହେଇଗଲା, ମିଳିଯିବ। ଆଉ ଗାଁ ଗହଳି ତ ପ୍ରାୟତଃ ପୋଖରୀ ପୋଖରୀ ଆଡ଼େ ଗାଁ ଗହଳି ଲୋକ ସମସ୍ତେ ଖାଇଥିବେ। ଟାଉନରେ ମିଳେନି ନା, ସେଥିପାଇଁ ଯାହା ବି ନେଇକି ବିକ୍ରି କରିଦେଲେ ଓ ସାଙ୍ଗମାନେ ଟାଉନିଆ ଲୋକ ଟିକେ ଖାଇଦେବେ। ସେଥିପାଇଁ ବ୍ରହ୍ମପୁର ବିକ୍ରି ହେଉଛି ତମର ସେପଟେ। ଆମର ଏପଟେ ତ ଏସବୁ ବିକ୍ରି ହୁଏନି। ଦେଖନ୍ତୁ ସାଙ୍ଗମାନେ, ଯାଇ ପଡ଼ିଛି ଆଉ ଶାଗ। ଓହୋ ହୋ ହୋ, ଦେଖୁଛନ୍ତି ତ?
ଲୁଣ ପକେଇବ।
ଏ ମ୍ୟାଡ଼ାମ୍, ତମର ସେପଟେ ଟାଉନ, ସେଥିପାଇଁ ଏସବୁ ଶାଗ ମିଳେନି, ସେଥିପାଇଁ ବିକ୍ରି ହୁଏ। ଏପଟେ ଗାଁ ଗହଳିରେ ଏସବୁ କିଏ ବିକ୍ରି କରିବ ଆଣିକି, ନାଇଁ କି?
ଆମ ଗାଁରେ ବି ତ ମିଳେ।
ବିକ୍ରି ହୁଏ?
ହଁ।
ଆଉ କହିଲ।
ବିକ୍ରି ହୁଏ ନାଇଁ।
ହଁ।
ଏ ଶାଗ ନାଇଁ, ଯୋଉ କଣ କହୁଛ ସେ ଶାଗ, ପଦର ଶାଗ।
ଖୋସଳା।
ଖୋସଳା।
ବର୍ତ୍ତମାନ ଆମର ଖାଇବା ପାଇଁ ଏପଟେ ବାଢ଼ି ସାରିଲେଣି। କ'ଣ ଟେଷ୍ଟ କରି କ'ଣ କହୁଛ? ସତ ନା କ'ଣ କିନ୍ତୁ ଆଜି?
ତାତିଛି, ତାତିଛି।
ଭାତ ବାଢ଼ୁଛନ୍ତି, କହୁଛନ୍ତି ଟେଷ୍ଟ। ତା ସାଙ୍ଗମାନେ ସବୁ ଖାଇବା ବାଢ଼ି ସାରିଲେ ତାପରେ ଦେଖିବା କେମିତି କ'ଣ ହେଇଛି ଶାଗଟା। ଓକେ।
ଚାଲ।
ମ୍ୟାଡ଼ାମ୍, ଓଇ ମ୍ୟାଡ଼ାମ୍, ଫ୍ରେଣ୍ଡ ସେପଟେ ଖାଇବା ପାଇଁ ବାଢ଼ିଲେଣି, କିନ୍ତୁ ମୁଁ ଭାବୁଛି ମୁଁ ଖାଇବିନି।
କ'ଣ ପାଇଁ?
ଏଇ ଯୋଉ ଅନ୍ଧାର, ବୁଝିଲେ ସାଙ୍ଗମାନେ, ଖାଇବା ପାଇଁ ଜଗି ଜଗି ତ ଖାଇବା ସମୟ ହେଇଗଲା, 12ଟା 1 ବାଜିଲାଣି। ତଥାପି କରେଣ୍ଟ କ'ଣ ନାହିଁ। ଆମର ସେପଟ ସାଇଡ଼୍ ଅଛି କରେଣ୍ଟ, ହେଲା କି? ସେପଟେ ସବୁ ଗଣେଶ ପୂଜା କରୁଛନ୍ତି, ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ସବୁ ଶୁଭା ଯାଉଛି, କିନ୍ତୁ ଆମର ଏପଟେ ଫେସ୍ ନାହିଁ। ଆଉ ଯେଉଁଥିପାଇଁ ଜଗିଲୁ, ହୁଏତ ଆସିଲେ ଖାଇବା ସମୟରେ ଟିକେ ଖାଇବା, କାହିଁକିନା ବହୁତ ଦିନ ପରେ ଶାଗଟା ଟିକେ ଆସିଛି, ଆଉ ଟିକେ ଖାଇବାଟା ଟିକେ ଭଲସେ ହବ ଆଉ ରିଭ୍ୟୁ କରିବା କେମିତି କ'ଣ ହେଇଛି। ବଟ୍ ଠିକ୍ ସମୟରେ କରେଣ୍ଟ ହିଁ ନାହିଁ, କ'ଣ କରିବା? ଅନ୍ଧାରରେ ଏପଟେ ବହୁତ ଗରମ ବି ଲାଗିଲାଣି, ଦେଖିପାରୁଥିବେ କଣ୍ଡିସନ୍। ଏପଟେ ଆମର ଆସିଲା ହେରି। ଆଜି ଡାଲି ହେଇନି, ଭାତ, ଏପଟେ ଚଣା ତରକାରୀ, ଇଏ ଆସିଲା ଆମର ଶାଗ। ତ ଟିକେ ଟେଷ୍ଟ ନେଇକି ଆମେ ରିଭ୍ୟୁଟା ଜଣାଇବା। ଗେଲି ତାଙ୍କର ଆଉ ସବୁ ସେଠି ଆହୁରି ଆସିଲାଣି ଚଣା ଭଜା, ଆହୁରି କ'ଣ ଆସିବ, କାକୁଡ଼ି, କେତେ କ'ଣ ଆସିବ।
କାକୁଡ଼ି ଆଜି ଆଉ ଖାଇବାନି।
କାହିଁକି? ସମୟ ହେଇଗଲାଣି, ତ ମୁଁ କାଟିବା ପାଇଁ କଷ୍ଟ, ଦେଖିପାରୁଛନ୍ତି ତ, ଯେହେତୁ ବାଢ଼ା ହେଇଗଲାଣି। କାକୁଡ଼ିଟା ମୁଁ ଏବେ ହଠାତ୍ କହିଦେଲି, ପାଟିରୁ ବାହାରି ପଡ଼ିଲା। ତାକୁ କଲେ ପୁଣି ଆଉ ଥରେ ଲାଗିବ 2 ମିନିଟ୍, ତାକୁ ଚାଞ୍ଚିବେ, ରେଡ଼ି କରିବେ। ସେଥିପାଇଁ ଆଜି ଆଉ ଖାଇବାନି। ଆଉ କ'ଣ 2-4 ଦିନ ରଖିବ, ଶୁଖେ ଶୁଖେ ଖାଇବ।
କାଲି ଖାଇବା।
ଆପଣ ଇଚ୍ଛା, ଆଉ କିଛି କହି ହେଉଛି କି? ଏ ହେ, ସେଥିରେ କ'ଣ ପାଣି ପକେଇଦେଲ?
ହଁ, ପାଣି।
ଆଉ ସେମିତି ମୋ ପାଇଁ ଟିକେ ବାହାର କରି ରଖିଥାନ୍ତ, ମୁଁ ପାଣି ଇଏ ବିନା ପାଣି ସେମିତି ଚଣା ମସଲା ଟିକେ ଖାଇଥାନ୍ତି।
ମୁଁ କ'ଣ ଚଣା ମସଲା କରିଥିଲି କି?
ହୁଁ, ତଥାପି ଚଣାଟା ବଢ଼ିଆ ଥିଲା।
ଏଇଟା ମନ୍ଥି କିରିକିଟା ରାଗ ପୁରା କରି।
ହୁଁ, ତାପରେ ଖାଇବା। ତମେ ଏକା ରାଗ କଲେ ମୁଁ ଖାଇବିନି, ସେଥିପାଇଁ ଗେଲିଙ୍କର ସେ ଗୋଟେ ପ୍ଲାନ୍, ବୁଝିପାରୁଛ ତ? ରାଗ କଲେ ମୁଁ ଖାଇବିନି, ଏକା ଏକା ଖାଇବା ଆଉ।
ଖାଏନି କି?
ରାଗ ହେଲେ କିଏ ଖାଇବ? ତମେ ଖାଇବ। ଏ ହେଲା ଆମର ଚଣା ତରକାରୀ ଆଉ ଭାତ। ଚଣା ତରକାରୀଟା ଆଜି ପୁରା ନା ନା, ଭଲ ହେଇଛି।
କିଛି ହେଇନି।
ଭୋଜି ତରକାରୀ ଭଳିଆ, ବାହାଘର ଭୋଜି ତରକାରୀ ଭଳିଆ ଟିକେ ଲାଗୁଛି, ଭଲ ଅଛି। ଗୋଟା ମସଲା ପକେଇଛ ନା ସବୁ? ହଉ, ମିଛ କଥା କହୁଛି। ଗୋଟା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଥିଲେ, ସେ ସବୁ ପକେଇଛନ୍ତି। ଟେଷ୍ଟଟା ବଢ଼ିଆ ଅଛି। ଶାଗଟା ଟେଷ୍ଟ କରିବା, ବ୍ୟସ୍ତ ହୁଅନ୍ତୁନି, ଟିକେ ୱେଟ୍ କରନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣ ଲଙ୍କା ଲୁଣ କରିଦେଲେ। ତମେ ତ ମସଲା ଦେଇ ଭାଜିଥିଲ ବେଲା ଚଣାକୁ ଆଉ?
ନା ନା, ଖାଲି ସେମିତି।
ନିଜେ ପଖାଳ ଖାଇକିରି ସୁଡୁ ସୁଡୁ କଲେଣି, ହାପୁରି ଦେଲେଣି, ମତେ ଦେଇଛନ୍ତି ଶୁଖିଲାକୁ ତରକାରୀ।
ବାସି ପଖାଳ।
ଚାଲ, ଏଇ ରହିଲା ଚଣାଟା, ଦେଖନ୍ତୁ, ଟେଷ୍ଟ ନେବା ଆଉ।
ହେଲା ନା?
ରାଗ।
ରାଗ ଥିଲା, ଭଲ।
ଫାଇନାଲ ବର୍ତ୍ତମାନ ଆସିଲା ଶାଗ। କଣ ସାଙ୍ଗମାନେ, ଶାଗର ଦେଖିପାରୁଛନ୍ତି ତ, ମଝିରେ ମଝିରେ ସବୁ ଜାଇ ପଡ଼ିଛି, ମୁଗ ଜାଇ, ବୁଝିପାରୁଛନ୍ତି? ଦେଖୁଛନ୍ତି? ପଡ଼ିଯାଉଛି, ଖାଉ ଖାଉ ପଡ଼ିଯାଉଛି। ଫେଭରେଟ୍ ଶାଗ। କେମିତି ହେଇଛି?
ବଢ଼ିଆ।
ଆଉ ଗୋଟେ ସାଙ୍ଗମାନେ, ଗୋଟେ କଥା ଗେଲି ସେୟାର କରୁନି। ଆଜି କ'ଣ କହୁଥିଲ ଶାଗ କଥା?
ହଁ।
ଆଜି ଶାଗ କଥା କ'ଣ କହୁଥିଲ?
ମୋର କେତେ ଦିନ ପରେ ଶାଗ ଖାଇବା ମିଳିଲା।
ଏଇଟା ନା, ତା ଆଗରୁ ସେଠି ଯୋଉ ବସିଥିଲେ, କିଏ କହୁଥିଲା ଏଠି ଶାଗ କାହିଁକି ଟିକେ ଦଉନାହାନ୍ତି, ଏବେ ଶାଗ ବିକ୍ରି ଆସୁନି, କିଏ କହୁଥିଲା?
ହଁ, ମୁଁ କହୁଥିଲି।
ତମେ ସିନା ନିଜେ କହିଲେ ହବ, ଆଉ ତ ସବୁ କହିବେ ଭାଇ ମନରୁ କହିଦଉଛନ୍ତି। ନିଜେ ସେତେବେଳେ ରୋଷେଇ କଲାଣି ନା, ସେଠି ମୁଁ ବସିଥିଲି, ଆଉ ଶାଗ ଏବେ ମିଳୁନି। ମୁଁ କହିଲି, ଏଇ ସମୟରେ କ'ଣ ଶାଗ ମିଳିବ? ଏସବୁ ସବୁ ଲୋକମାନେ ସବୁ ଯୋଉ ପଦରବାଡ଼ି ଭାଙ୍ଗା ଭାଙ୍ଗି କରୁଛନ୍ତି, ଏବେ ସବୁ ତଳି ଫଳି ପଡ଼ିବ, କୋବି ଫୋବି, ଆଗକୁ ଶାଗ ମିଳିବ। ଏବେ କ'ଣ ଶାଗ ମିଳିବ? ଏତିକି ଜଷ୍ଟ କଥା ହେଇକି ତାପରେ ରୋଷେଇବାସ କରୁଛନ୍ତି। ତାପରେ ପଡ଼ିଶା ଘର ଭାଉଜ ଦେଇଦେଲେ, ଏ ମ୍ୟାଡ଼ାମଙ୍କର ଆଶା ସମ୍ପୂର୍ଣ୍ଣ ହେଇଗଲା। ଆଉ ଯଦି ଶାଗଟା ଆଜି ମିଳିନଥାନ୍ତା ବେଲେ ମରିବି ଭୂତ କି ଡରେଇଥାନ୍ତେ, ଯାହା ଜଣାପଡ଼ୁଛି ଆଉ।
ହଁ, ଏବେ ଆଉ ମଜା ଅଛି।
ଚାଲ, ମୁଁ କଥା ହେଲାଠୁ ଗେଲି ଇଆଡ଼େ ନାଣ୍ଡି କରିଦେଣି ଶାଗଟା, ଆଉ ଟିକେ ଖାଇଦେବା। ୱାଓ, ନିଅନ୍ତୁ।
କିନ୍ତୁ ମୋର ତ ଖାଇଦଉନା।
ଅନ୍ଧାରରେ ଲଙ୍କା ହଉଛି, ଯାହା ଶାଗଟା ଟେଷ୍ଟ, ତାର ଲଙ୍କା ପଡ଼ିଲେ ବି ଚାଲିଯିବ ପେଟ। ଅନ୍ଧାରରେ ଆଉ କ'ଣ ଏବେ ଶାଗରେ ଲଙ୍କା ଜଣା ପଡୁଛି କି? କିଛି ଜଣା ପଡ଼ିବନି। ତ ସାଙ୍ଗମାନେ ଚାଲ, ସାଙ୍ଗଟା ପୁରା, ସରି, ଶାଗଟା ପୁରା A1, ପୁରା ନମ୍ବର 1 ହେଇଥିଲା। କାହିଁକିନା ବହୁତ ଦିନ ପରେ ଯେଉଁ ଜିନିଷଟା ମିଳେ, ତାର ଟେଷ୍ଟଟା ଟିକେ ଅଧିକ ରହେ। ସେ ଆଉ ସବୁବେଳେ ତ ତାର ରହିଲେ ତା ଭ୍ୟାଲ୍ୟୁଟା କମିଯାଏ, ସେଇଟା ଗୋଟେ କଥା। ତାପରେ ଆହୁରି ଗୋଟେ ସାଙ୍ଗମାନେ ଗୋଟେ କଥା ଥାଏ, ନିଜ ବାଡ଼ିରେ କି ନିଜେ ଯୋଉଟା ଆଣିଥିବ ତାର ଟେଷ୍ଟ ନାହିଁ, ପଡ଼ିଶା ଘର ଦେଇଥିବା କ'ଣ ତିଅଣ
ଅପା କହେ ସବୁବେଳେ ମୋ ପାଇଁ ଆଣିଦିଅ।
ହୁଁ, ହଁ, ଆଉ ଅପା ଆଉ ପଡ଼ିଶା ଘର ଭାଉଜ ବିଲକୁ ଯିବେନି, ତମ ପାଇଁ ସେଠି ଶାଗ ପାଇଁ ବୁଲୁଥିବେ। ଯାହାର ଯିବେ ବିଲୁ, ସେ ବିଲ ମାଲିକ ତାଙ୍କୁ ପଇସା ଦେଇଦେବ ନାଇଁ, ତମ ପାଇଁ ଶାଗ ଆଣିଲେ। ସେ ଯୋଉ କଥାର ଅଛି କ'ଣ ସେଇଟା, ମାଗିଥିବା ଗୋଟେ ନାଇଁ ନା, ମାଗିଥିବା ତିଅଣ ଭାରି ସୁନ୍ଦର ଏ ସୁଆଦ। ଦେଖ କେମିତି ଷ୍ଟାଇଲରେ ଖାଉଛନ୍ତି, ହାତରେ ଭାତ ଖାଉଛନ୍ତି ଆଉ ଏପଟେ ଯେ ଚମଚରେ ଶାଗ ଖାଉଛନ୍ତି। ତାପରେ ସାଙ୍ଗମାନେ, ସବୁଠୁ ବଢ଼ିଆ କଥା କି ଖାଇ ବସୁଛୁ, ସେ ଯାହା ହଉ, ଏପଟେ ଝାଳରେ ଏପଟେ ବହୁତ କଷ୍ଟରେ ଖାଇ ବସିଥିଲୁ ଆଉ ଖାଇବା ଆଉ ଗରମ ଦେଖୁଛନ୍ତି ନା, ଗରମ ଖାଇ ବସିବା ବି ଭାରି କଷ୍ଟ। ଆଉ ବସୁ ଠିକ୍ ସମୟରେ ସେ ଯାହା ହଉ କରେଣ୍ଟଟା ପଳେଇ ଆସିଲା, ଦେହ ଶୀତେଇ ଗଲାଣି, ଦେହ ପୁରା ଝାଳ ହେଇଥିଲା, ପୁରା ଶୀତେଇ ଗଲାଣି। ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ତମକୁ ଯଦି ଏତେ ଶାଗ ଖାଇଲେ ଖୁସି ଲାଗୁଛି, ଗୋଟେ କଥା ଲୋକ ସଜେସନ ରଖିବ।
କଣ?
ଭାଉଜ ଡେଲି ବିଲୁ ଗଲେ ଶାଗ ଆଣିବାକୁ କହୁଛ, ତମେ ଯାଉନ ଡେଲି ବିଲୁ, ଲୋକ ରୋଇବାକୁ ଯାଉନ, ଶାଗ ଆଣିବ। ଯଦି ସେ ଶାଗ ଖାନା ହଁ, ଏବେ ବି ସମୟ ଅଛି, ନିଜେ ଯଦି ଶାଗ ଖାଇବ ଯାଅ।
ଆସିଲେ ମୁଁ ବି ଯିବି। ଆଉ କାଲି ପାଇଁ ମତେ ଡାକ।
ହଉ ହେଲା, ଯାଅ, ନିଜେ ବି ଯିବେ। ଆଉ ଠିଆ ହେଲେ ଶାଗ ହବ କି? ସାହୁକାର ଗୋଡ ଗୋଡ ବାଡେଇ ଦବ।
ସାଉରେ କିଏ କହ କରୁଲ ନା ଠିଆ ହଉଛ କିଏ?
ଆଉ ପଇସା ଦବନି। ତମେ ସେ ନାଁକୁ ବିଲକୁ ଯିବ, ଶାଗ ଧରିକି ଆସିବ। ଆସିଲା ବେଳକୁ ଆଉ ତମର ସେ ମାନେ ଯୋଉ ବିଲ ରୋଇବ ତାର ରୋଜଗାର କିଛି ନଥିବ, କେବଳ ଶାଗ ଧରିକି ଆସିବ। ହେଲା ନା ନାଇଁ ସାଙ୍ଗମାନେ? ବିଲକୁ ଯିବେ କେବଳ ଶାଗ ପାଇଁ ଯିବେ, ବାହାନା ଥିବ ସାହୁକାର ସହିତ, ଯାହା ସହିତ ଲୋକମାନଙ୍କ ସହିତ ରୁଆ ରୁଇ ପାଇଁ ଯିବେ, କିନ୍ତୁ ଆଣିଲା ବେଳକୁ ଶାଗ ଖଣ୍ଡେ ଧରି ଆସିବେ। ଆଉ ମୂଲ ପାଇବେନି ଜମା।
ମୂଲ କିଏ ତମକୁ ଦେବ? ରହିବନି ତମ। ତ ଫ୍ରେଣ୍ଡସ୍, ଚାଲ ଆଜି ପାଇଁ ଏତିକି। ଏଇ ଛୋଟିଆ ବ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଟିକେ ଜଣେଇଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ସୁନା ଝିଅଟା ତ ଆଉ ଚାମଚରେ ଖାଇବ।